ସାଇବର ଫ୍ରଡ୍ ସମ୍ବନ୍ଧରେ ପୋଲିସକୁ ଜଣାଇବା ହେଲା ଅତି ସହଜ। ସାଇବର ଠକାମିର ଶିକାରରୁ ବର୍ତ୍ତିବା ପାଇଁ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ନିଃଶୁଳ୍କ ନମ୍ବର 155260 ଜାରି। ସାଇବର ଠକାମିର ଶିକାରରୁ ବର୍ତ୍ତିବା ପାଇଁ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ନିଃଶୁଳ୍କ ନମ୍ବର ଜାରି। ମୌସୁମୀ ବର୍ଷା ଓ ଲଘୁଚାପ ଜନିତ ବର୍ଷାକୁ ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗ ପ୍ରମୁଖ ଶାସନ ସଚିବଙ୍କ ସ୍ଥିତି ସମୀକ୍ଷା। ବିଭିନ୍ନ ଜଳଭଣ୍ଡାରର ସ୍ଥିତି ଓ ଏହାର ପରିଚାଳନା ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଦେଲେ ଆବଶ୍ୟକ ନିର୍ଦ୍ଦେଶ ଓ ପରାମର୍ଶ। ସାବିତ୍ରୀ ପରେ ଟ୍ୱିନ୍ସିଟିରେ ବଢ଼ିଲା କଟକଣା। ରଜ ପୂର୍ବରୁ ପୋଲିସର ସ୍ୱତନ୍ତ୍ର ଅଭିଯାନ। ଏଣିକି କଟକଣା ଖିଲାପ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ହୋଇପାରେ ଦୋକାନ ସିଲ୍, ଆବଶ୍ୟକ ପଡ଼ିଲେ ଗିରଫ ମଧ୍ୟ କରାଯିବ। ଏଣିକି ଇକ୍ମୋ ଚିକିତ୍ସା ପାଇଁ ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ଭୁବନେଶ୍ୱର ଏମ୍ସରେ ଖୁବ୍ ଶୀଘ୍ର ସ୍ଥାପନ ହେବ ଦୁଇଟି ଇକ୍ମୋ ମେସିନ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ଚିକିତ୍ସା। ରାଜ୍ୟରେ ଆଉ 43 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3210କୁ ବୃଦ୍ଧି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।